ଭାଉଜ କଣ ଜିଦି କରନ୍ତି ସୁନା ପାଇଁ?
ନାଇଁ, ସେଟା
ଭାଇ,
ନାଇଁ, ମୁଁ
ଆପଣ ଦେଇ ଦଉଥିବେ, ଆପଣ ଦେଇ ଦଉଥିବେ।
ସୁନା ନାଇଁ, ମୁଁ ଭାଇ ମୋର ସମାଜ ସେବା ଛଡ଼ା ଆଉ କିଛି କାମ ନାହିଁ।
ଭାଉଜ ମାଗିବା ପୂର୍ବରୁ ଦେଇ ଦିଅନ୍ତି।
ଘର ପରିବାର କଥା ସିଏ ନିଜେ ନିଜେ ବୁଝୁଛନ୍ତି। ଆଜିକାଲି ମହିଳା ଦେଖନ୍ତୁ, ସବୁ ନିଜେ କରୁଛନ୍ତି। ଆମେ ପୁରୁଷମାନେ ସମାଜ ସେବା କରିବାକୁ ବାହାରିଛୁ। ଆମର ଏଇ ସମାଜ ସେବା 30 ବର୍ଷ ହେଇଗଲା। ସତ କଥା କହୁଛି, ମୋ ଘରର ସତ କଥା କହୁଛି। ମୁଁ ବି ଆଶ୍ଚର୍ଯ୍ୟ ଯାଏ, ଏଡ଼େ ଏଡ଼େ ମୋଟା ମୋଟା ଜିନିଷ କ'ଣ ପକେଇଛ, କେତେ ପଇସା କ'ଣ? ନାଇଁ, ଏଇଟା ଏମିତି ଏମିତିଆ।
ନାଇଁ, ଆପଣ ଘରଣୀଙ୍କ କଥା କହୁଛନ୍ତି କି ଆପଣଙ୍କର?
ହଁ, ଆମ ଘରଣୀ କଥା କହୁଛି। ଆମ ପରିବାରର ଲୋକ ବି ଏକୁ ବ୍ୟବହାର କରୁଛନ୍ତି। କେହି ଭାବିବେନି ଯେ ଜଗନ୍ନାଥ ପ୍ରଧାନଙ୍କର ପରିବାର ଆଇଛି, କିଏ ବଡ଼ ବହୁତ ଅଧିକା ପଇସାରେ ହେଇଥିବ। ଜମା ଭୁଲ ଭାବିବେନି। ଦେଖନ୍ତୁ, ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ। ଆଜି ଅଗଷ୍ଟ 15 78ତମ ସ୍ୱାଧୀନତା ଦିବସ ଅବସରରେ ଆମର ସତ୍ୟନଗର ବିଗ୍ ବଜାର ଯେଉଁ ଥିଲା ଆଗରୁ, ସେଇ କମ୍ପ୍ଲେକ୍ସରେ ଏ ଜୁଏଲାରୀ ସପ୍ ଖୋଲିଛି। ଏଇଟା 1 ଗ୍ରାମ ଗୋଲ୍ଡର ପ୍ଲେଟିଂ ଯେଉଁ ଅଛି, ସେଇ ଜୁଏଲାରୀ ସପ୍ଟା ଏଇଟା ଅଛି। ଏଥିରେ ବହୁତ କଷ୍ଟ ବି ନାହିଁ। ଆପଣଙ୍କର ଯାହା 24 କ୍ୟାରେଟ୍ ହଉ, 18 କ୍ୟାରେଟ୍ର ଯେଉଁ ଜୁଏଲାରୀ ମିଳେ, ସେଇଭଳିଆ ଦେଖିବା ପାଇଁକି ଏଭଳିଆ ଡିଜାଇନ୍ ସବୁ ଦେଖିବାକୁ ମିଳୁଛି। ଏକୁ ଜଣେ ଭାବିବ ଯେ ପୁରାପୁରି 24 କ୍ୟାରେଟ୍ର ସୁନା ଅଛି। ତେଣୁ ଏଭଳିଆ ସପ୍ ବହୁତ କ୍ୱଚିତ ଅଛି ଭୁବନେଶ୍ୱରରେ। ଯେହେତୁ ଏଇଟା କ୍ୟାପିଟାଲ ସିଟି, ଭୁବନେଶ୍ୱରରେ ଏଭଳିଆ ସପ୍ ନିହାତି ଆବଶ୍ୟକତା ଅଛି। ଆଜି ସେ ଆବଶ୍ୟକତା ପୂରଣ ହେଇଛି, ସେଥିପାଇଁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଆମର ବନ୍ଧୁମାନଙ୍କୁ। ଆଜି ଏଭଳିଆ ଅଭିନବ ମାନେ ସପ୍ଟିଏ କରିଛନ୍ତି, ଜୁଏଲାରୀ ସପ୍ଟେ। ବାକି ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବେ ସ୍ନାଚିଂ ହେଉଛି, ଏ ଜୁଏଲାରୀ ପାଇଁ ସ୍ନାଚିଂ ହେଉଛି। ଏଇଭଳିଆ ଯଦି ଅଭିନବ ଦୋକାନ ଆହୁରି ଅଧିକା ଖୋଲିବ, ଅଧିକା ଲୋକ ୟୁଜ୍ କରିବେ। ଆସ୍ତେ ଆସ୍ତେ ସେ ସ୍ନାଚିଂ କରୁଥିବା ଯେଉଁ ପିଲାମାନେ ସିଏ ସଚେତନ ହେଇଯିବେ, ଆଉ ଏଗୁଡ଼ାକ ସ୍ନାଚିଂ ହେବନି।
ହତାଶ ହେଇଯିବ।
ତେଣୁ ମୁଁ ଭାବୁଛି ଆଜିକା ଦିନରେ କହିବି, ଆପଣମାନେ ଏଇ 1 ଗ୍ରାମ ଗୋଲ୍ଡ ପ୍ଲେଟିଂ ଅର୍ଣ୍ଣାମେଣ୍ଟ ଆପଣମାନେ ନିଅନ୍ତୁ, ବ୍ୟବହାର କରନ୍ତୁ। ସୁନା 24 କ୍ୟାରେଟ୍ର ହଉ ବା 18 କ୍ୟାରେଟ୍ର କିଣିଲେ ଯେମିତି ଅନୁଭବ କରିବେ, ଏକୁ ପିନ୍ଧିଲେ ବି ସେ ଅନୁଭବ ଆସିବ। ତେଣୁ ଆପଣମାନେ ଅନୁଭବ କରନ୍ତୁ ଏବଂ ଓରିଜିନାଲ ଭାବିକି ଯଦି କିଏ କିଛି ଏଥିରୁ ନେଇଗଲେ ବି ଏଥିରେ କିଛି ଫରକ ଆପଣଙ୍କୁ ପଡ଼ିବନି। ତେଣୁ ଆପଣଙ୍କ ପାଇଁକି ସୁରକ୍ଷିତ ଇଏ ଅର୍ଣ୍ଣାମେଣ୍ଟଟା। ଏବଂ ଏଇଟା ମଧ୍ୟ ଆମର ଯେଉଁ ଅଛି ଯେଉଁ ସ୍ନାଚିଂ ସିଷ୍ଟମଟାକୁ ଏଇଟାକୁ ରୋକ ଦେଇପାରିବ।
ଜଗା,
ସେଥିପାଇଁ ମୁଁ
ଭାଇ, ଗୋଟେ ଜିନିଷ, ଗୋଲ୍ଡର ଯେତେ ରେଟ୍ ଚାହିଦା ବଢିଲାଣି, ଗୋଲ୍ଡ ରେଟ୍ ବି ସେମିତି ବଢିଲାଣି। ଜଣେ ମିଡିଲ କ୍ଲାସ ଲୋକ ଯଦି ବାହାଘର କରିବାକୁ ହେଲେ, ଝିଅ ବାହାଘର ପାଇଁ ରେଟ୍ ବହୁତ ଅଧିକ ଆସେ, ତ ତାକୁ ଏଇଟା କେତେ ଆଫେକ୍ଟ କରିବ?
ବହୁତ ବଢ଼ିଆ। ଦେଖନ୍ତୁ, ଆକ୍ଚୁଆଲି ମୁଁ ତ ନିଜେ ଜାଣିପାରିଲିନି। ମୁଁ ବି ଗୋଟେ ସୁନା ମୁଦିଟେ ପିନ୍ଧିଛି, ତା ଦେହରେ ଚକଚକ ହୀରା ଦୁଇ ଚାରିଟା ମରା ହେଇଛି, ମୋର ବୋଉ ଦେଇଥିଲା ହେଲା।
ଆଜ୍ଞା।
ଇଏ ବହୁତ ରେଟ୍ ଅଛି, କିନ୍ତୁ ଏଇଟା ତ ମୁଁ ଦେଖୁଛି, ତାକୁ ଯଦି 100 ଭାଗରେ ବିଭକ୍ତ କରେ, ସେମିତିଆ ଜିନିଷ ଏଠି ବି ମିଳୁଛି। ତାମାନେ ଦେଖୁଥାନ୍ତୁ କେଉଁଭଳି ଭାବରେ ଇଏ ସେମ୍ ଜିନିଷ, କେହି ଅନୁଭବ କରିବେନି ଇଏ ଓରିଜିନାଲ କେଉଁଟା, ଡୁପ୍ଲିକେଟ୍ କେଉଁଟା। ଏଇଟା ଡୁପ୍ଲିକେଟ୍ ବି ନୁହେଁ।
1 ଗ୍ରାମ।
ଏଥିରେ 1 ଗ୍ରାମ ଅଛି, ସେଥିରେ 18 ଗ୍ରାମ ଅଛି, ଏତେ ଫରକ କ'ଣ ଅଛି? ତେଣୁ ଏଇଟା ଲୋକମାନେ ବ୍ୟବହାର କରନ୍ତୁ, ଅଧିକନ୍ତୁ ଅଧିକନ୍ତୁ ଏଇଟା ବ୍ୟବହାର କରନ୍ତୁ। ମାର୍କେଟରେ କେହି କହିବେନି ଇଏ ଓରିଜିନାଲ କି ଏଇଟା 1 ଗ୍ରାମ କି ଏଇଟା 18 ଗ୍ରାମ, ତେଣୁ 18 କ୍ୟାରେଟ୍। ତେଣୁ ଏଇଟା ସମସ୍ତେ ବ୍ୟବହାର କରନ୍ତୁ। ମୁଁ ଏଇଟା ବହୁତ ଖୁସି ଲାଗିଲା ଏଇଭଳି।
ଭାଇ, ଆପଣ ଆଜି କ'ଣ ଦେଖିଲେ, କୋଉ ଜିନିଷଟା ଭଲ ଲାଗିଲା ଏବଂ କୋଉ ଜିନିଷ ଭଲ?
ମୁଁ ଦେଖନ୍ତୁ, ମୁଁ ଏଠି ଆଣିଲି ଏଇ ଯେଉଁ ପଦ୍ମ ଫୁଲ ଥିବା ମୁଦିଟିଏ ମୋତେ। ଏଇଠି ଦେଖନ୍ତୁ, ଏଇଟାକୁ କେମିତି ଏଇଟା ଭାରି ସୁନ୍ଦର ଦେଖାଯାଉଛି ନା? ୟାର ଦାମ ବହୁତ କମ୍। ଏଇ ଗୋଟାକ ଜିନିଷ କିଣିଲେ, ଅନ୍ୟଠୁ କିଣିଲେ ନିଶ୍ଚିତ ରୂପେ ଲକ୍ଷେ ଟଙ୍କା ପାଖାପାଖି ହେବ। ହଁ, ଇଏ ମୋ ବେକରେ ଗୋଟେ ପଡ଼ିଛି, ଏଇଟା ଦେଖନ୍ତୁ, ୟାର ଦାମ ବି ବହୁତ କମ୍।
ଏକୁ ସାଧାରଣ ସ୍କୁଲ ପିଲା ବି ପିନ୍ଧିପାରିବେ, ତାଙ୍କର ଖର୍ଚ୍ଚ ପଇସା ଯେଉଁ ମାନେ ଜଳି ପକେଟ୍ ମନିରୁ ବି ଏଇଟା କିଣିପାରିବେ। ଏଭଳିଆ କଷ୍ଟରେ ଆଭେଲେବୁଲ୍ ଅଛି। ତେଣୁ ୟାଠୁ ଆଉ ଖୁସିର ଖବର କ'ଣ?
କିନ୍ତୁ ଜଗେଇ
ମହିଳାମାନେ, ଭଉଣୀମାନେ ଯେତେ ଅଛନ୍ତି, ତୁରନ୍ତ ଏ ଦୋକାନକୁ ଆସନ୍ତୁ। ସତ୍ୟନଗର ବିଗ୍ ବଜାର, ଯେଉଁ ପୁରୁଣା ବିଗ୍ ବଜାର ଥିଲା, ସେଇ ପାଖରେ ଏଇଟା ଅଛି, ରାମ ମନ୍ଦିର ପାଖରେ। ଆପଣମାନେ ଏ ଅର୍ଣ୍ଣାମେଣ୍ଟ କିଣନ୍ତୁ, ବ୍ୟବହାର କରନ୍ତୁ, ବହୁଳ ବ୍ୟବହାର କରନ୍ତୁ, ନିଜେ ଅନୁଭବ କରିବେ ଏବଂ ଅନ୍ୟକୁ ଅନୁଭବ କରିବାକୁ ଦେବେ ଯେ ଆପଣଙ୍କ ପାଖରେ ବହୁତ ଧନ ସମ୍ପତ୍ତିର ମାଲିକାଣୀ ଅଛନ୍ତି ବା ଆପଣମାନେ ଏ ମାର୍କେଟର ଜଣେ ବହୁତ ପ୍ରଭାବଶାଳୀ ଲୋକ। ଯଦି କିଛି ଲୋକ ଚାହୁଁଛନ୍ତି ସେଇଭଳିଆ ଅନୁଭବ କରିବା ପାଇଁ, ଆପଣ ଏ ଅନୁଭବ ବି ହେଇଯାଇପାରିବ। ତେଣୁ
ଜଗା ଭାଇ, ମହିଳାମାନେ ସାଧାରଣତଃ ମାନେ ଜିଦ୍ କରନ୍ତି ସୁନା ପାଇଁ ସ୍ୱାମୀଙ୍କ ପାଖରେ, ତ ଇଏ ଗୋଟେ ଏମିତି ସୁନା ଯୋଉଟା କି ସ୍ୱାମୀ ଜିଦ୍ କରି ପିନ୍ଧେଇ ଦବ।
ନାଇଁ, ଏଇଟା ସତରେ ଏଇଟା ବହୁତ ଖୁସି ଲାଗୁଛି। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଏଠି ମୁଁ ସୁନା ଦୋକାନ ଭାବିଛି, ପ୍ରକୃତରେ ଏଇଟା ବି ସୁନା ଦୋକାନ। 1 ଗ୍ରାମ ଗୋଲ୍ଡ ପ୍ଲେଟିଂ ମାନେ ଆଉ କ'ଣ? ସୁନା ତ 1 ଗ୍ରାମର ଏଥିରେ ଅଛି। ତେଣୁ ଏଇଟାକୁ କାହିଁକି ପିନ୍ଧିବେନି କିଏ? ଏଇଟା ପିନ୍ଧୁଛନ୍ତି, ମୋର ଘର ଲୋକ ବି ପିନ୍ଧିଛନ୍ତି ୟାକୁ। ଏଇଟା ମୁଁ ସତ କଥା କହୁଛି, ମୋ ଘରର ସତ କଥା କହୁଛି। ମୁଁ ବି ଆଶ୍ଚର୍ଯ୍ୟ ଯାଏ, ଏଡ଼େ ଏଡ଼େ ମୋଟା ମୋଟା ଜିନିଷ କ'ଣ ପକେଇଛ, କେତେ ପଇସା କ'ଣ? ନାଇଁ, ଏଇଟା ଏମିତି ଏମିତି।
ନାଇଁ, ଆପଣ ଘରଣୀଙ୍କ କଥା କହୁଛନ୍ତି କି ଆପଣଙ୍କର?
ହଁ, ଆମ ଘରଣୀ କଥା କହୁଛି। ଆମ ପରିବାରର ଲୋକ ବି ଏକୁ ବ୍ୟବହାର କରୁଛନ୍ତି। କେହି ଭାବିବେନି ଯେ ଜଗନ୍ନାଥ ପ୍ରଧାନଙ୍କର ପରିବାର ଆଇଛି, କିଏ ବଡ଼ ବହୁତ ଅଧିକା ପଇସାର ହେଇଥିବ। ଜମା ଭୁଲ ଭାବିବେନି। ଏଇ ଜିନିଷ ହିଁ ଆମେ ସବୁ ପିନ୍ଧୁଛୁ, ଆପଣମାନେ ବି ଏ ଜିନିଷ ପିନ୍ଧନ୍ତୁ।
ଭାଇ, ଭାଉଜ କଣ ଜିଦି କରନ୍ତି ସୁନା ପାଇଁ?
ନାଇଁ, ସେଇଟା ନାଇଁ, ମୁଁ ତ ମୋ ସୁନା ନାଇଁ, ମୁଁ ଭାଇ
ଆପଣ ଦେଇ ଦଉଥିବେ।
ପୂର୍ବରୁ ଦେଇ ଦିଅନ୍ତି।
ମୋର ସମାଜ ସେବା ଛଡ଼ା ଆଉ କିଛି କାମ ନାହିଁ। ଘର ପରିବାର କଥା ସିଏ ନିଜେ ନିଜେ ବୁଝୁଛନ୍ତି। ଆଜିକାଲି ମହିଳା ଦେଖନ୍ତୁ, ସବୁ ନିଜେ କରୁଛନ୍ତି। ଆମେ ପୁରୁଷମାନେ ସମାଜ ସେବା କରିବାକୁ ବାହାରିଛୁ। ଆମର ଏଇ ସମାଜ ସେବା 30 ବର୍ଷ ହେଇଗଲା। ଭାରି ଖୁସି ଲାଗୁଛି ଯେ ଏଇଭଳିଆ ଜିନିଷ ଆଭେଲେବୁଲ୍। ତେଣୁ ଭୁବନେଶ୍ୱରରେ ଆଭେଲେବୁଲ୍, ଇଏ କଲିକତାରେ, ଦିଲ୍ଲୀରେ ସବୁ ଭାବୁଥିଲେ ଏଇଗୁଡ଼ା ଜିନିଷ ବେଶୀ ନା, କିନ୍ତୁ ଏଠି ଭୁବନେଶ୍ୱରରେ ଆଭେଲେବୁଲ୍ ହେଇଗଲାଣି। ତେଣୁ ଆପଣମାନେ କେହି ବାହାରକୁ ଯାଆନ୍ତୁନି। ଭୁବନେଶ୍ୱର ସତ୍ୟନଗର ସ୍ଥିତ ଏଇ ଯେଉଁ କମ୍ପ୍ଲେକ୍ସ ଅଛି, ୟୁନିକ୍ ଫ୍ୟାସନ୍ ଜୁଏଲାରୀ ଯେଉଁ ଅଛି, ସେଇଠିକି ଆସିକି ଏଇ ଜୁଏଲାରୀ ସବୁ କିଣନ୍ତୁ। ବଜାରରେ ବାହାରିକି ଏଇଆକୁ ପିନ୍ଧିକି ବୁଲନ୍ତୁ। ଏଥିରେ କୌଣସି କିଛି ଲୁଟ୍ କରାହେଲେ ବି ରିସ୍କ ନାହିଁ, ଆପଣଙ୍କୁ ଖୁସି ଅନୁଭବ ଲାଗିବ।
ଚୋର ନେଲେ ବି ମୁଣ୍ଡ
ଚୋର ନେଲେ ବି ସିଏ ବି ଆରେଷ୍ଟ ହେବ, ଚୋରି କରୁଥିଲା, ଧରା ପଡ଼ିଲା, କିନ୍ତୁ ଦେଖିଲା ବେଳକୁ ଏଇଭଳିଆ ଜିନିଷ ନେଇଛି।